କେତେ ପୁରା ସଟର ଫଟର ପକେଇକି ଆଇଲ ଆଉ। ହଁ, ମୁଁ ଜାଣିପାରିଲି ଯେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଆଜି ହେଉଛି ରିସେପସନ୍। ଶୁକ୍ରବାର ହେବାର ଥିଲା, ହେଲେ ଆଜି ରବିବାର ରିସେପସନ୍ ହେଉଛି। କାରଣ ଦେଖିପାରୁଥିବେ, ବର୍ଷା ସେଦିନ ବି ହେଉଥିଲା, ଆଜି ବି ସକାଳୁ ଦେଖନ୍ତୁ ପାଗ, ଦେଖନ୍ତୁ ପୁରା ବର୍ଷା ପାଗ। ସକାଳୁ ସେମିତି ପୁରା ଉଠେଇଛି। ଟାଇମ୍ ଆସିକି ଦେଖନ୍ତୁ 9ଟା ବାଜିବ, କିନ୍ତୁ ତଥାପି ବର୍ଷା ବର୍ଷା। ଏବେ ରୋଷେଇଆ ସବୁ ଆସିଲେଣି ଆଉ ଟେଣ୍ଟ କାମ ବି ଚାଲିଛି। କାଲି ରାତିରେ ବି ଆଉ ଟେଣ୍ଟ କାମ ହେଇପାରିଲାନି, କାରଣ ପବନ ଜୋରେ ହେଉଥିଲା, ତା ସାଙ୍ଗରେ ବର୍ଷା ବି ଟିକେ ଟିକେ ହେଉଥିଲା। ଡେକୋରେସନ୍ ହେବ। ସକାଳୁ ଆମର ସବୁ ରୋଷେଇ ଆସିକି ପହଞ୍ଚିଗଲେଣି। ଏବେ ଟପ ଫପ ଆମେ ସବୁ ପାଣି ଫାଣି ଫିଲ୍ କରିଦେଇଥିଲୁ, ଖାଲି ସିଏ ତାଙ୍କ ହିସାବରେ ଟପ ସବୁ ରେଡ଼ି କଲେ। ଚୁଲି ଫୁଲି ଟିକେ ସାଇଜ୍ କରୁଛନ୍ତି, ଚୁଲି ଫୁଲି ଟିକେ ସାଇଜ୍ କରୁଛନ୍ତି, କଲେ ହେବ। ଏ ନୂଆ ମାଟି ପୋତା ହେଇଛି। ପାଣି ପଶି ଯାଇଥିଲା ବା, ପାଣି ପଶି ଯାଇଥିଲା, ସେ ସେମିତି ହେଇନଥାନ୍ତା। ଦେଖନ୍ତୁ ପାଗ ପୁଣି ସକାଳୁ ବର୍ଷା ପାଗ, ପୁରା ବର୍ଷା ଉଠେଇଛି ଜୋରେ। ଏ ବର୍ଷାକୁ ଦେଖି ବେଶୀ ଟେନସନ୍ ଲାଗୁଛି। ଏବେ ଆମର ଖରାବେଳ ରୋଷେଇ ପାଇଁ ଆସିଛି ଚିଙ୍ଗୁଡ଼ି, ଆଉ ତା ସାଙ୍ଗରେ ଏଠି ହେଉଛି କଣ୍ଟିଆ ମାଛ। ଇଏ ଆମ ଘର ଲୋକଙ୍କ ପାଇଁ ରୋଷେଇ ହେବ, ଘାଣ୍ଟ ହେବ। ସରିଗଲେ ଏତିକି ହେଇଯିବନି? ହେଇଯିବ ଆରାମସେ।
ହଁ।
10 କିଲୋ ମାଛ ହେଲା ଏଠି।
ଚାରଣା ବାହାରିଯିବେ ନା ରବିବାର ବେଲା।
ହଁ, କେହି ଖାଇବେନି ଆମର, ମୋ ଶ୍ୱଶୁର ଘର ସେପଟେ କେହି ଖାଇବେନି, ବୋଉ ଖାଇବନି।
ଇଏ କହୁଦି ଅନୁ।
ଆଚ୍ଛା, ସେତିକି ଆଉ ତାଙ୍କୁ କେତେ 30-40 ଜଣ ପାଇଁ କହୁଛି। ହଁ, ସେ 40-50 ଜଣ, ସେ ଟେଣ୍ଟ ବାଲା ଫେଣ୍ଟ ବାଲା ମିଶିକି ଖାଇବେ ତ।
50 କହିବୁ, କାଢ଼ିବେ ତାଙ୍କ ପାଇଁ।
ହଁ, ଡାଲମା କାଢ଼ିଦେବେ ଆଉ ନୁହଁ?
ସାଧା କାଢ଼ିଦେବେ।
ହଁ, ସାଧା କାଢ଼ିଦେବେ ଆଉ। ତ ସେମାନେ ଏବେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ଗାଧେଇକିରି ଆସୁ ଆସୁ ଗୁଡ଼ିଆ କହିଲାଣି ମୋତେ ମାର୍କେଟ ନେଇକି ଚାଲ। ଗୋଟେ ମାର୍କେଟ ଯିବା। ସକାଳ ହବ ମାନେ ମୁଁ ଗାଧେଇ ମାନେ କହିବେ ଆଗ ମାର୍କେଟ ନେଇକି ଚାଲ। ଆଉ ଏଠି ଦେଖନ୍ତୁ, ଏଠି ଏବେ ସବୁ ଚାଲିଛି, ସବୁ ଆମର ପରିବାପତ୍ର କଟାକଟି ସବୁ ଚାଲିଛି। ସେପଟେ ଚୁଲି ଲାଗିବ, ଏବେ ଡେକୋରେସନ୍ ଚାଲିଛି। ହେଲେ ଯେଉଁ ଭଳିଆ ପବନ ହେଉଛି, ଉଡ଼େଇ ଦେଉଛି ପବନ। ଟିକେ 4ଟା ବେଳକୁ କମିଲେ ଯାଇ ଗ୍ରିଡ୍ ଉଠିବ ଉପରକୁ। ଏଠି ଏବେ ସବୁ କଟାକଟି ଚାଲିଛି। ତ ସାଙ୍ଗମାନେ, ଏବେ ଆମର ମାଛ ଘର ଘାଣ୍ଟ ପାଇଁ ଚାଲିଛି ଆଉ ସବୁ ମାଛ ଛଣାଛଣି ଚାଲିଛି। ଏଠି ପୋଟଳ ଦେଖନ୍ତୁ ଛଣା ହେଇକି ଅଛି, ପନିର ଏଠି ପନିର ପୋଟଳ ପାଇଁ। ତା ସାଙ୍ଗରେ ଆମର ଏଠି ଚାଲିଛି ରୋଷେଇ କ୍ଷୀରି। ଭାଇନା, ଏଇଟା କ'ଣ ହଉଛି?
ଏଇଟା ମସଲା।
ମାନେ ସବୁଥିରେ ଦିଆହବ ବୋଲି ଚିକେନ, ମାଛ। ଏଇଟା ଗୋଟେ ପୁରା ଗୋଟେ କମନ ମସଲା ହେଇକି ଥୁଆ ହଉଛି, ସବୁଥିରେ ଦିଆହବ। ଆଉ ଏଠି ସବୁ ଆମର ଗ୍ରୋସରୀ ଆଇଟମ୍ ଥୁଆ ହେଇଛି। ଆମର ଆକ୍ଚୁଆଲି ଜଣେ ରୋଷେଇଆ ଆସିଥାନ୍ତେ, ଯୋଉ ବଳିଆ ପଣ୍ଡା ରୋଷେଇଆ, ବଟ୍ ସିଏ ଆସିଲେନି ଆମର ଭୋଜି ରିସେଡ୍ୟୁଲ୍ ହେଲା ବୋଲି। ତ ଇଏ ଯୋଉ ରୋଷେଇ ଆସିଲେ, ପଛରେ ପୁଣି ଆମର ସଉଦା ଆସିଲା, ଯାଇକି ସକାଳୁ ଯାଇକି ନେଇକି ଆସିଲୁ। ଗୁଡୁ, ଆଉ ମୋ ଝିଅ ତ ସକାଳୁ ସଜବାଜ ହେଇକି ବୁଲୁଅନ୍ତି ଆଉ ଦାଦାଙ୍କ ବାହାଘରରେ ଆଉ।
ଭୂମି ସବୁଠୁ ବଡ଼ ପିଲାଟା ହେଇଗଲାଣି, ଆଉ ଛୋଟ ପିଲା ଭଳିଆ ଦେଖାଯାଉଛି। ଆଜି କଣ
ଆଜି ବାହାଘର କାହାର? ଦାଦାର।
ଆଉ ମମି କଣ କରୁଛନ୍ତି?
ଏଇଟା କ'ଣ ଆକୁ କ'ଣ କହନ୍ତି?
ବବଲ ବବଲ। ସେମାନେ ଏବେ ବସିକି ଆମେ ସମସ୍ତେ ବସିକି ଖାଉଛୁ ଭାଇମାନେ ସବୁ। ଆଉ ଆମର ଆଜି ଖରାବେଳେ ଘାଣ୍ଟ ହେଇଛି, ମହୁର ଭାତ, ଚୁଙ୍ଗୁଡ଼ି, ମାଛ ପଡ଼ିକି। ଏବେ ଆମେ ସମସ୍ତେ ଉପରେ ବସିକି ଖାଉଛୁ। ଖାଇଲା ପରେ ଗୁଡ଼ାଏ କାମ, ଯିଏ ଯାହା ଡିପାର୍ଟମେଣ୍ଟକୁ ପୁଣି ପଳେଇବେ ଆଉ ଖାଇସାରିକି। ଆଉ ସାମାନେ, ଏବେ ଆମେ ରମେଶ ପାତ୍ର ଆସିଥିଲୁ କାକଟପୁର। ଆମର ଏଠି ମିଠାର ଅର୍ଡ଼ର ଦିଆଯାଇଥିଲା। ଆଉ ଦେଖନ୍ତୁ, ମିଠା ଆମର ତିନିଟା ପୁରା ଡବା ପୁରା ପ୍ୟାକ୍, 1000 ପିସ୍ ମିଠା। ଚାଲନ୍ତୁ ଯିବା, ରସଗୋଲା ନେଇକିରି ଦେଇକିରି ତାପରେ ମଟନ୍ ପାଖକୁ ଯିବା। ଆମର ଏବେ ଖାସି ଆସିଗଲା, ମଟନଟା ରେଡ଼ି ହେବ, ରେଡ଼ି ହେଇକିରି 5ଟା ବେଳକୁ ଯିବ। ଆଉ ତ ସାମାନେ ଏବେ ଆମର ଏଠି ମଟନ୍ ଏବେ ରେଡ଼ି ହେଉଛି। ଦେଖନ୍ତୁ, ପୁରା ଦେଶୀ ଖାସି ଚର୍ବି ବାଲା ପୁରା ଆମର ମଟନ୍ କଟାକଟି ଚାଲିଛି। ଦେଖନ୍ତୁ କେତେ ଚର୍ବି ବାହାରିଛି, ତା ଭିତରେ ବି ଆହୁରି ଗୁଡ଼ାଏ ଚର୍ବି ଅଛି। ଆମେ ସେଇଥିପାଇଁ ଏଇ ଯେଉଁ ଚର୍ବି ଖାସି ଟିକେ ପାଇବୁ ବୋଲି।
ଯାଇ ଟିକେ ମୋର ଟିକେ ଫଟୋ ଉଠେଇ ଦେ।
ହଁ ହଉ, ଏଠି ଭାଇନା ବସିକିରି ଆମର କାଟୁଛନ୍ତି, ପୁରା ଖରା ବେଳୁ ବସିଛନ୍ତି ପୁରା। ତାଙ୍କର ନିର୍ଦ୍ଦେଶନାରେ ସବୁ ଜିନିଷ ଆମର ଚାଲିଛି ନା କ'ଣ ଇଏ ତ?
Thank you.
ଆଉ ହେମ ଭାଇ ଏଠି ବସିଛନ୍ତି, ଆମ ଭାଇ ବସିଛନ୍ତି, ସମସ୍ତେ ବସିକି, ଦାଦା ବସିଛନ୍ତି, ସମସ୍ତେଙ୍କର ମାନେ ସହଯୋଗରେ ଏଇ ଜିନିଷ ଚାଲିଛି। ଆଉ ମଟନଟା ଦେଖିପାରୁଥିବେ, କ୍ୱାଲିଟି ଦେଖିପାରୁଥିବେ, ଇଏ ପୁରା ଦେଶୀ ମାନେ ଘରୋଇ ଖାସି, ପୁରା ଚର୍ବିରୁ ଦେଖିପାରୁଥିବେ ଏତେ ଚର୍ବି ଆକ୍ଚୁଆଲି ବାହାରିବନି ଫାର୍ମ ଖାସିରୁ। ଆମେ ସେଇଥିପାଇଁ ନା ଲୋକାଲ ମାର୍କେଟରୁ ଖାସି ଆଣିଲୁନୁ, ଆମେ କହିଲେ ଆମକୁ ଟିକେ ଭଲ ଜିନିଷ ଦରକାର। ସେ ଜନ୍ଦା ଗୁଡ଼ାକ ଟିକେ ସାଇଡ୍ କରିକିରି ଇଏ କର।
ସେ ଟୋକା ପାଇଁ।
ହଁ, ମୁଁ ରଖିଛି ତମେ।
ଏଇଠି ଗୋଟେ ଜନ୍ଦାଟା ଅଛି, ସେଇଟା କାଟିଦେ ଏଇଠି। ସାମାନେ ମଟନଟା ଦେଖନ୍ତୁ, ଏବେ ଆମର କଟା ହେଇକିରି ଆସିଗଲା ମଟନ। ଆଉ ଏପଟେ ସବୁ ରୋଷେଇବାସ ସବୁ ଚାଲିଛି, ଆମର ଅଲମୋଷ୍ଟ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଟା ମଟନ ବା। ଏଇଟା କ'ଣ ଭାଇନା, ଖାଲି କଲିଜା କରାଟ ଆଉ ରେଡ଼ି ଜିନିଷଟା। ଆଉ ଏଇଟା ରାତିକି ଚାଖଣ ହବ। ସବୁ ଆଉଛନ୍ତି ଭୁବନେଶ୍ୱରରୁ, ସବୁ ଚାଖଣ କରିବେ। ଆଉ ଏଟା ମଟନଟା ଭାଇନା, ଏଇଟା ଘରକୁ ଯିବ।
ଏଠି ହବାର ନାହିଁ ତ?
ନା, ମଟନ ସେଠି ବା ଆଉ ଯୋଉଟା ହବ। ଏଇଟା ଖଟା ହେଇଯାଇଛି, ଏଇଟା ପୋଟଳ ପନିର ହେଇଯାଇଛି। ତାପରେ ଏଇଟା ଭାଇନା କ'ଣ ଘାଣ୍ଟ, ମୁଢ଼ି ଘାଣ୍ଟ ରେଡ଼ି ଦେଖାଯାଉଛି। ଆଉ ମୁଢ଼ି ଘାଣ୍ଟ ମୁଁ ବହୁତ ଦିନ ପରେ ଖାଇବି। ଆମର ନିମାପଡ଼ାର ଭାଇନା, ଆପଣଙ୍କ ନମ୍ବରଟା କହିଦିଅନ୍ତୁ, ଯିଏ କଣ୍ଟାକ୍ଟ କରିବା ଚାହୁଁଥିବେ ବାହାଘର ଭଲ ମନ୍ଦରେ କରିବା ପାଇଁ ଆପଣ କଣ୍ଟାକ୍ଟ କରିବେ।
ଫଟୋ ଉଠେଇ।
ହଁ, ଏଇଟା ହେଉଛି ନମ୍ବର ଏଇଟା, ଆଉ ଆପଣ କଣ୍ଟାକ୍ଟ କରିପାରିବେ। ପଜ୍ କରିକି ଆପଣମାନେ ଦେଖି ନିଅନ୍ତୁ। ହେଲା ପରେ ଖାଇଲା ପରେ ଆମେ ଫିଡ଼ବ୍ୟାକ୍ ଦେବୁ ଆଉ କ'ଣ ହେଇଛି ଭଲ ମନ୍ଦ। ଏଇଟା କ୍ଷୀରି ଏଠି ଦେଖନ୍ତୁ ବାହାରି ଯାଇଛି, କ୍ଷୀରି ବାହାରି ଯାଇଛି, ଡାଲି ଅଲରେଡ଼ି ହେଇଗଲାଣି। ଆଉ ସବୁ ଫେଜ୍ ବାଇ ଫେଜ୍ ଏଠି ମାଛ ବି ରେଡ଼ି ହେଇଗଲାଣି, ସବୁ ବାହାରୁଛି। ଆଉ ଡେକୋରେସନ୍ ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଗଲାଣି ପୁରା। ଆଉ ଏଠି ବି ସାମ୍ନାରେ ବି, ସାମ୍ନାଟା ବି ଦେଖନ୍ତୁ, ରାତିକି ହେଇଗଲେ ଲାଇଟ୍ ଫାଇଟ୍ ଲାଗିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାମାନେ ଏବେ ଆମେ ଯାଉଛୁ ଆମ ଷ୍ଟୁଡ଼ିଓକୁ, ରେଡ଼ି ହେଇକିରି ଆସିବୁ। ସେଠିକି ଅଲରେଡ଼ି ଲୁଇ, ଅଙ୍କିତା ସେମାନେ ଅଲରେଡ଼ି ପଳେଇଛନ୍ତି, ଆଉ ମୋ ଭାଇର ମୋର ଏବେ ଯାଉଛୁ, ଏବେ ରେଡ଼ି ହେଇକିରି ଆସିବୁ।
ପଠେଇଛି ଇଏ।
ସାମାନେ ଏବେ ଆମେ ଆମ ଷ୍ଟୁଡ଼ିଓକୁ ଆସିଛୁ, ଆଉ ଏଠି ଆମ ଘରମଣିଙ୍କର ଚାଲିଛି ମେକଅପ୍, ଏଠି ଆମ ଦୁଲ୍ହେ ରାଜାଙ୍କର ଚାଲିଛି, ଆଉ ଆମ ଦୁଲ୍ହନ ରାନୀ ରେଡ଼ି ହେଇଗଲେଣି। ଆଉ ପିଲା ସବୁ ଲାଗି ପଡ଼ିଛନ୍ତି ସମସ୍ତେ ସମସ୍ତଙ୍କୁ ସଜ କରିବାରେ। ରେଡ଼ି ତ? ହଁ।
ଖାଲି ଗୁଡୁ ରେଡି ହବ।
ଗୁଡୁ, ତମେ ରେଡ଼ି କାହିଁ ହେଇନ? ତମେ ଆଇସ୍କ୍ରିମ୍ ଖାଇବ? ଏଟା ଥାଉ, ପଛରେ ଖାଇବ, ଡ୍ରେସ୍ ଏବେ ଗନ୍ଦା ହୋଇଯିବ। ହେଲା? ହଁ, ଚାଲିପାରିବନି? ଚାଲିପାରିବ ତମେ। ହଁ, ମୁଁ କାଖେଇ ନେଇଯିବି।
ରେଡ଼ି, 1 2 3, ହାତ ଚଲାଅ, ଲୁକ୍ କର ଏପଟେ। 1 2, ହାତ ମାର।
ଏଇଠି ଏବେ ସବୁ ଗେଷ୍ଟ ଆସୁଛନ୍ତି ଜଣେ ପରେ ଜଣେ।
ମୁଁ ଯାଉଛି ଛାତ ଉପରକୁ।
ଯା, ପଳା ପଳା ପଳା, ଛାତ ପଳା। ଶୁଣୁ।
ମୁଁ ଠିକ ଟାଇମ୍।
କେତେ ପୁରା ସଟର ଫଟର ପକେଇକି ଆଇଲ ଆଉ। ହଁ, ମୁଁ ଜାଣିପାରିଲି ଯେ।
ଆଜି ସଣ୍ଡେ କୁ ମ୍ୟାରେଜ ସିଜନ, ବୁଝିପାରୁଛ କି ନାଇଁ?
ପୁରା ଯାଉନ। ଆରେ ହେଇଛି ଟି।
ଆମର ତମର ହେବା ଥିଲା ୟୁଟ୍ୟୁବ ସେ ଷ୍ଟେଜ ଉପରେ ଅଛି, ନେଇଯିବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।